ଏ ବ୍ୟାଗ୍ଟାକୁ ଜାଣି ଦେଖିକି ଜଣେ କହିଦେବ ଇଏ ଗୋଟେ ହେଉଛି ବ୍ଲଗର, ବେଷ୍ଟ ବ୍ଲଗର ହେଲା। କାହିଁକି ନା ଏଇଟା ହଁ, ଠିକ୍ ଅଛି, ପିନ୍ଧି ପଡ଼ିକି ଠିଆ ହେଇଯାଅ। ଛନ ଛନ ହବା ପାଇଁ କେହି ନାହାନ୍ତି। ଠିକ୍ ଅଛି। ଏଇଟା ହେଉଛି ସରପ୍ରାଇଜ୍, ତାଙ୍କମାନେ କହିନି ଏପର୍ଯ୍ୟନ୍ତ। ଦେଖିବା ତାଙ୍କ ରିଆକ୍ସନଟା କ'ଣ। ଏଇଟା ହେଉଛି ସାବିର, ଏଇଟା ହେଉଛି ଆମ ଝିଅ। So hi friends, welcome to my new vlog. ତ ବହୁତ ଦିନ ପରେ ଦେଖା ହେଉଛି ଆଜି। ହେଉଛି କାହିଁକିନା ବୋର୍ ହେଇଯାଇଥିଲି, ସେମ୍ ଜିନିଷ ସବୁଦିନ ସେମ୍ ଜିନିଷ କରିକି ସେମ୍ ଅପଲୋଡ଼ କଲା ଟିକେ ମନ ନିଜକୁ ବି ଭଲ ଲାଗୁନଥିଲା। ତ ସେଥିପାଇଁ ଭ୍ଲଗ୍ କିଛି ଦିନ ଷ୍ଟପ୍ ହେଇଯାଇଥିଲା। ତ ଆଜି କ'ଣ ନା ରଜର ପୂର୍ବ ଦିନ ହେଲା, ଠିକ୍ ଅଛି। ତ ଆଜି ଯିବା ଘରକୁ। ବହୁତ ଦିନ ପରେ, ମାସେ ହେଇଗଲା, ମାସେ ପରେ ଆଜି ଘରକୁ ଯିବା। ଆଜି ଠିକ୍ ଟାଇମ୍ରେ ଆଜି ଆମର ଚାଉଳ ବି ସରିଯାଇଛି, ଠିକ୍ ଅଛି। କିନ୍ତୁ ଅସୁବିଧା ଗୋଟେ ହେଇଛି କ'ଣ ନା ଆଜି ଆମର ଟ୍ୟୁସନ୍ଟା ଛୁଟି ହେବାର ଥିଲା। ତ ସାର୍ ଆମକୁ ସକାଳେ କହିଥାନ୍ତେ, କହିଲେନି, ଏବେ କହିଲେ। ଟାଇମ୍ ହେଲାନି 1, ଆଉ ବସ୍ ଅଛି 1:30, 2:30, 2:30ରେ ବସ୍ ଅଛି। ତ ବାହାରିକି ଯିବା ଏବେ। କିନ୍ତୁ ଚାଉଳ ଭେଦେଇ ଦେଇଛୁ, ତ ସେ ଚାଉଳଟା ବି ନଷ୍ଟ ହେଲା, ଠିକ୍ ଅଛି। ତ ଦେଖିବା କ'ଣ କରାହେବ। ତ ଏବେ ଯିବା ତଳକୁ, ଯାଇକି ବ୍ୟାଗ୍ ପତ୍ର ଯାହା ଅଛି କିଛି ପ୍ୟାକିଂ କରିବା, କିଛି ନେବା କଥା ଘରକୁ ତାକୁ ପ୍ୟାକିଂ କରିବା, ତାପରେ ଯିବା। ତ ରୁମ୍ର ଅବସ୍ଥା ଟିକେ ଭଲ ଅଛି। ତ ଏ ଦେବବାବୁ ଘରକୁ ଯିବା ପାଇଁ ପୁରା ଛନ ଛନ କନ କନ। ତାଙ୍କର କାହିଁ ଛନ ଛନ ହେବେ? ସେ ତ 20 ଥର ଖଣ୍ଡେ ଯାଇକି ଆସିସାରିଲେଣି, କାହିଁ ଛନ ଛନ ହେବେ? ଆମ ଭାତ, ଆମ ଚାଉଳ ବି ଏଇଠି ନଷ୍ଟ ହେଇଗଲା। ଚାଉଳ କାଢ଼ିକି ନେଇଯିବା ଘରକୁ, ନେଇ ପିଠା କରିକି ଖାଇବା ହେଲା, ବୁଝୁ। ଆଚ୍ଛା, ଛନ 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 ହବା ପାଇଁ କେହି ନାହାନ୍ତି, ଠିକ୍ ଅଛି। ତେବେ ରଖ ଆଉ ସାଇଜ୍। ବହୁତ କିଛି କାମ କରିବାର ଅଛି, ବହୁତ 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 କିଛି, ବହୁତ ମାନେ ବହୁତ ଅତ୍ୟଧିକ। ପୁରା ପ୍ରୋଟିନ୍ ପିଇକି ବାବୁ ରେଡି ହେଲା, ପ୍ରୋଟିନ୍ ପିଉଛନ୍ତି ବସିକି ଏଠି। ଓହ ଓହୋ, ଆକ୍ଚୁଆଲି ଏ ଦୁଇଟା ଚକୋଲେଟ୍ ଆମ ଝିଅ ମୋତେ ଆସିଲା ବେଳକୁ ଦେଇଥିଲା। ଏ ଦୁଇଟା ନୁହଁ, ଆହୁରି ଦେଇଥିଲା, ତା ଭିତରୁ ସବୁ ଖତମ ହେଇଯାଇଛି, ଦୁଇଟା କେବଳ ଥିଲା। ଗଲାବେଳକୁ ଏ ଦୁଇଟା ନେଇଯାଅ ତ ଦେଇଦେବ, ହିସାବ କରାହବ। ଆଉ ଏ ଦୁଇଟା ଡ୍ରେସ୍ ହେଉଛି ଆମର ସାବିର ଆଉ ଝିଅର। ଏ ଦୁଇଟା ହେଉଛି ସରପ୍ରାଇଜ୍, ତାଙ୍କମାନେ କହିନି ଏପର୍ଯ୍ୟନ୍ତ। ଦେଖିବା ତାଙ୍କ ରିଆକ୍ସନଟା କ'ଣ। ଏଇଟା ହେଉଛି ସାବିର, ଏଇଟା ହେଉଛି ଆମ ଝିଅ। 30 ଟଙ୍କା। ସେ କହିବେ ଆମ ପାଇଁ ଫ୍ଲିପକାର୍ଟରୁ ନେଇ ଆଇଲୁ, ଖରାପ ହବ ନା। ମୁଁ କହିଲି ନା ନା, କିଣିକି ଆଣିଛି ଏଇଟା ବଜାର, ବହୁତ ବଜାର। ଡ୍ରେସ୍ ନେଇକି ମୁଁ କ'ଣ କରିବି? ମୋର ଇଏ ଏଠି ଯେତିକି ଅଛି, ଘରେ ଆହୁରି ରହିଛି। ଏବେ ସମୟ ସବୁ ଝରକା ଆମର ଚେକ୍ କରିବାର ଅଛି, ସବୁ ଠିକ୍ ଅଛି କି ନାହିଁ। ନହେଲେ ବର୍ଷା ହେଲେ ଇଏ ସବୁ ଗୋଳି ହେଇ ବା ସରି, ଏଇ କଥା ତ କହୁଥିଲି। ହଁ, ଠିକ୍ ଅଛି। ରଜର ପିନ୍ଧିବା କ'ଣ? ରଜର ପୁଣି ତ ସଜବାଜ ହବା, ରଜର ପୁଣି ତ ସଜବାଜ ହବା ନା ନାଇଁ? ଏଇଟା ଆଉ କିସ ପିନ୍ଧିବା? ପ୍ୟାଣ୍ଟ ନେବା, ଗୋଟେ ପ୍ୟାଣ୍ଟ ପିନ୍ଧିଯିବା ବାସ୍। ଏ ପ୍ୟାଣ୍ଟ ପିନ୍ଧିଯିବା, ସେ ପ୍ୟାଣ୍ଟଟା ନେଇଯିବା, ହେଇଗଲା ତ, ଆଉ କିଛି ଦରକାର ନାହିଁ। ଟାଟା, ବାଏ ବାଏ। ଆରେ ରେ ରେ, ଆରେ ରେ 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 ରେ, ଏଇଟା ଦେବା ନା, ଏଇଟା ନଦେନେ ଏଇପଟରୁ ପଳେଇ ଆସିବ କ'ଣ ପବନ। ବର୍ଷା ଯଦି ହବ, ରଜ ଆଇଲାଣି, ବର୍ଷା ହବ ନା। ଦିଲ को करार ଆୟା। ମୋ ପଇସା ପାଠ ପଢୁଛୁ ବାସ୍। ତ ୟା ଭିତରେ ଗୋଟେ କଥା ମନେ ପଡ଼ିଲା କି ଆମ ଝିଅ କହିଥିଲା ତା ପାଇଁ ଛତୁଆ ନେବା ପାଇଁ। ଠିକ୍ ଅଛି, ଛତୁଆ ନେବା। ତ ତା ପାଇଁ ହେଇଗଲା ଏତିକି ଛତୁଆ, ଅବଶିଷ୍ଟ ମୁଁ ଖାଇବି। ସବୁ ନେଇଗଲା, ମୁଁ କ'ଣ ଖାଇବି, ବୁଝିପାରିଲ? ଠିକ୍ ଅଛି, ଭଲ ମାନୁଛି, ଭଲ ମାନୁଛି।
ଏଇ ଜିନିଷଟା ୟା ଉପରେ ମୋର ଭରସା ଆସୁନି, ଲୁଜ୍ ହେଇଯାଇଛି।
ଏଇ ସିଲେଇ କରିଦିଅ।
ବହୁତ ଦୂର।
ଆକ୍ଚୁଆଲି ମୁଁ ବାୟା ହେଇଯାଇଛି, ପିନ୍ଧିଥିଲି। ତ ଏବେ କେଉଁ ସାର୍ଟ ପିନ୍ଧିବା, କେଉଁ ସାର୍ଟ ପିନ୍ଧିବା, କେଉଁ ସାର୍ଟ? ଓ ନା, ଏଟା ଗରମ ହେବ ଜୋର, ଏଇଟା ଠିକ୍।
ଏଇଟା ଠିକ୍, ଏଇଟା ଠିକ୍। ମୁଁ ଆସିଲା ବେଳକୁ ବି ଏଇଟା ପିନ୍ଧିକି ଆସିନି, ଗଲାବେଳକୁ ବି ଏଇଟା ପିନ୍ଧିକି ଯିବି। ଏଇ ପ୍ୟାଣ୍ଟ, ଏଇ ସାର୍ଟ, କାହିଁକିନା ଏଇ ସାର୍ଟଟା ଅଛି, କମ୍ଫର୍ଟେବଲ୍ ସାର୍ଟଟା ଅଛି।
ଏତେ କଣ ପିନ୍ଧିବ କହିଲେ?
ସେଇଥିପାଇଁ।
ମୋ ପ୍ୟାଣ୍ଟ ଶୁଖିନାହିଁ।
ସେଇଥିପାଇଁ କହୁଛି ଏତେବେଳେ ପିନ୍ଧି ପକେଇଲୁନି। ଏଇ କଥାଟା କହୁନୁ ମୋତେ। ହଁ, ଠିକ୍ ଅଛି, ପିନ୍ଧି ପଡ଼ିକି ଠିଆ ହେଇଯାଅ। ଆଁ, ସେଇଟା ପିନ୍ଧିକି ପଳା। ପ୍ୟାଣ୍ଟ ମାପିକି ପିନ୍ଧି ଶୁଖେଇ ଦେଇକି କାଟିକି ନେଇଯାଇଛି।
ଆଜି ଯାହା ହେଇଛି ଟିକେ କହିଦେ, କହିଦେ, ଦର୍ଶକମାନଙ୍କୁ କହିଦେ।
ନା, ଆଉ ଆପଣ କ'ଣ କହିବି?
ନାହିଁ।
ଗୋଟେ ଅଘଟଣ ଗୋଟେ ଘଟି ଯାଇଛି। ଅଘଟଣ କ'ଣ ନା, ଦେବ ବାବୁ, ଆମର ଦେବଜ୍ୟୋତି ପାଳ, ଆକ୍ଚୁଆଲି ତାଙ୍କର ବସ୍ତ୍ର ପରିବର୍ତ୍ତନ କରୁଥିବା ସମୟରେ କିଛି ଗୋଟେ ଅଘଟଣ ଘଟିଗଲା, ଯାହାକି ଅବର୍ଣ୍ଣନୀୟ, ଅତୁଳନୀୟ, ଅସଙ୍କେତନୀୟ। ଏଇ ଜାଗାରେ ନା, ଏଇ ଜାଗା ରାସ୍ତାଟା ପୁରା କ୍ଲିୟର ଭିଜିବଲ୍ ହେଉଛି ନା। ଆଉ କିଛି କହିବିନି ୟାଠାରୁ ସରକାର ବି ଖୋଲା ଥିଲା। ୟାଠାରୁ ଅଧିକା କଥା କିଛି କହିବିନି। ସେ ଯୋଉ ସନ୍ତୁ ନିଜେ ଯୋଉଭଳିଆ କହିନଥିଲା, ଏ ଯୋଉ କମଳା, ଏ ଯୋଉ କ'ଣ ଇଏ ଯିବ ଭାତ ବର୍ତ୍ତମାନ, ନା ସରି, ଚାଉଳ ଯିବ, ପାଣି ଢଳା। ବର୍ତ୍ତମାନ ମୋ ଆଗରେ ଗୋଟେ ଅଲୌକିକ ଜିନିଷ ଅଛି, ଯୋଉଟାକି ଆପଣ ବର୍ତ୍ତମାନ ଦେଖିବେ। ସେଇଟା ଦେଖନ୍ତୁ, ଏଇଟା ହେଲା, ମାନେ ଏତେ ସୁନ୍ଦର ଭାବରେ ଥାକ ସଜାଟା କେବେ ହେଇନଥିଲା। ଦେଖନ୍ତୁ, ବର୍ତ୍ତମାନ ଏହି ଥାକସଜା ବିଷୟରେ କଥା ହେବା ଶ୍ରୀଯୁକ୍ତ ଦେବବାବୁଙ୍କ ସହିତ। କ'ଣ କହିବେ ଆଜ୍ଞା, କ'ଣ ରହିଛି ଏ ଥାକସଜା ଭିତର ରହସ୍ୟ? କ'ଣ କହିବେ ଆଜ୍ଞା ୟା ବିଷୟରେ? ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କ ସୁମଧୁର ମୁଖକୁ ଚାହିଁ ରହିଛନ୍ତି, କ'ଣ ପଦିଏ କୁହନ୍ତୁ।
ଦେଖନ୍ତୁ ଟିକେ।
କେତେ ବହି ସାରି ସାରିଲେଣି?
ଇଏ ହେଉଛି ଗାଁର କ'ଣ କୁହନ୍ତି ସେଟା, ପୋଖରୀ ତୁଠ ଜଣା ପଡ଼େ।
ହଁ, ଗାଁର ସ୍ୱଚ୍ଛତା।
ଗାଁର ସ୍ୱଚ୍ଛତା ପୋଖରୀ ତୁଠ ଜଣା ପଡ଼େ, ପିଲାର ଜ୍ଞାନ ବହି ଥାକରୁ ଜଣା ପଡ଼େ।
ଆଚ୍ଛା, ବହି, ବା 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 ବା! ଏଇଟା ହଉଛି ଦେବ ବାବୁଙ୍କ ଥାକ।
ଟିକେ ଯଦି ପୂର୍ବରୁ ଯିବେ, ତାହେଲେ ଆପଣ ଫିଟନେସ୍ ଜାଣିପାରିବେ।
ଏଇଟା ହଉଛି ଦେବ ବାବୁଙ୍କ ଥାକ, ଏଇଟା ହଉଛି ମୋ ଥାକ। ମୋ ଥାକରେ କାହିଁ ବି କିଛି ନାହିଁ, ମୋ ଥାକରେ ବହି ନାହିଁ।
ନା, ଆକ୍ଚୁଆଲି ଜ୍ଞାନ ଲୁଚି ରହିଛି, ଉଜ୍ଜଳ ଜ୍ଞାନ ଉଜ୍ଜଳ।
ବହି ନାହିଁ ମୋ ଥାକରେ। ଇଏ ତଳ ହଉଛି ଆମ ଲୋକାଲ ହେଲା, ଲୋକାଲ ଜିନିଷ, ତଳେ ସବୁ ଲୋକାଲ ଜିନିଷ। ଏବେ ସବୁ କାମ ସରିଗଲା, ଏବେ ଯିବା। ପାଣି ବୋଟଲଟା ଖାଲି ରଖିଛୁ, ପାଣିଟା ଭରିବା, ପାଣି ଭରିକି ଯିବା ଘରକୁ। ତ ଆଜି ବହୁତ ଖୁସି ଲାଗୁଛି କି ବହୁତ ଦିନ ପରେ ମୁଁ ଘରକୁ ଯାଉଛି। ବହୁତ ଦିନ ପରେ କାହିଁ, ମାସେ। ଯେଉଁ ପିଲା ଘର ଛାଡ଼ିକି ଆସିନଥିଲା, ସେ ଘର ଛାଡ଼ିକି ମାସେ ପରେ ଘରକୁ ଯାଉଛି। ଟିକେ ଖୁସି ତ ଟିକେ ଲାଗିବ ନା। ବାପ ଘରକୁ ଗଲା ଭଳିଆ ଖୁସି।
ମତେ କିନ୍ତୁ ଲାଗୁନି।
ତୁ 5-10 ଥର ଯାଇକି ଆସ। ତୋତେ କୋଉ କାରଣରୁ ଖୁସି ଲାଗିବ ତୁ କହ। ତୁ ତ +2 ଦଶମରୁ ରହିଲୁ ବାହାରେ, ହେଲା?
ଦଶମ ପରେ।
ହଁ, ବାସ୍, ତୁ ତ ଦଶମରୁ ଆମର କ'ଣ ତାକୁ କୁହନ୍ତି, ହଷ୍ଟେଲ ଲାଇଫ୍ ବଞ୍ଚିଲୁଣି। ଆମେ ଆମର +3 ସରିଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ହଷ୍ଟେଲ ମୁହଁ ଦେଖିନୁ।
କିନ୍ତୁ ଅଛି ଜଣେ ଜଣ ହବ ଭାଇ।
ମୁଁ କେତେ ଏକ୍ସାଇଟେଡ଼ ଅଛି ଆପଣ ଏଇ ଗୋଟେ କଥା ଜାଣିନେବେ କି ଟାଇମ୍ ବର୍ତ୍ତମାନ ହେଇଛି 2ଟା ବାଜିଛି, ଆଉ ଆମେ 3:15 ଅଛି ଆମର ବସ୍ ଅଛି। 1, 1:30 ବେଳୁ ଆମେ ଆମର ପ୍ରିପାରେସନ୍ ବାହାର କରିସାରିଲୁଣି କି ଆମେ ଏଇ ଜିନିଷ ସବୁ ନେଇକି, ମାନେ ଏଇ ଲେବୁଲର ଜୋଶଟା ଅଛି। ଠିକ୍ ଅଛି, କ'ଣ ନେଇଗଲୁ ଭାଇ? ଏଇଟା କ'ଣ ନେବି? ସବୁ ପୁରେଇ ଦେଉଛି ନୂଆ ନୂଆ ଜିନିଷ, ନୂଆ ନୂଆ ଜିନିଷ କ'ଣ ସବୁ ପୁରେଇ ଦେଉଛି। ଏ ବ୍ୟାଗ୍ଟାକୁ ଜାଣି ଦେଖିକି ଜଣେ କହିଦେବ ଇଏ ଗୋଟେ ହେଉଛି ବ୍ଲଗର, ବେଷ୍ଟ ବ୍ଲଗର ହେଲା, କାହିଁକି ନା ଏ ଟ୍ରାଇପଡ଼ଟା ଅଛି ତ। କ'ଣ out of country, made in ସିଆଡ଼ିକା। ତ ସମୟ ତ ଅଛି, ଆମେ ଗୋଟେ କାମ କରିବା, ଏଇଠି ଆମ ଷ୍ଟିକରଟା ମାରିବା ଅଛି ହେଲା। ଏଇ ଷ୍ଟିକରଟା ମାରିବା ଠିକ୍ ରହିବ, ଲମ୍ବାଟା ଗୋଟେ ହିଁ ଥିଲା।
ଏଟା ଫିଙ୍ଗା ହେଲା।
ତ ଏବେ ଯିବା ଘରକୁ। ବ୍ୟାଗ୍ ଆବଶ୍ୟକତାଠାରୁ ବହୁତ ଭାରି ହେଇଗଲା, ଜାଣି ହେଲାନି ଏତେ ଭାରି କେମିତି ହେଇଗଲା। ପୁରେଇ ଦେ ନା ବ୍ୟାଗ୍। ବ୍ୟାଗ୍ ଏଇ ପଛ ସାଗର ପରେ।
ପୁରା ପଛ।
ହଁ।